ବସିକିନା ଏଇ ଡ୍ରଟା ସଜାଡୁଛି। ଏଇଟା ମୋର ମେକଅପ୍ ବକ୍ସ, ମାନେ ମେକଅପ୍ ଜିନିଷ ରହିବା ପାଇଁ। ଏଇ ପାର୍ଟଟା ମୋର, ଏଇଟା ହେଉଛି ରିଚାର।
ସବୁଠାରୁ ତଳଟା ମୋର, ଏଇଟା ସମସ୍ତଙ୍କର, ଏଇଟା ବାବାଙ୍କର।
ହଁ, ଏଇଟା ହଁ, ଏଇଟା ମୋର।
ଆଉ ଏଇଟା ତୋର।
ତ କ'ଣ ହେଇଛି ନା, ଆଜି ମୋର ଦେହ ପୁରା ଅସୁସ୍ଥ ହେଇଯାଇଛି। ମାନେ କ'ଣ ହେଲା କେଜାଣି, ଖାଲି ଖାଇବା ଦେଖିଲା ଠାରୁ ଓଲଟି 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 ପୁରା। ଏଇ ବର୍ଷା ପାଗ ହେଉଛି ଆଉ ପିଠା, ଚକୁଳି ପିଠା ଖାଇ ଦେଇଥିଲି, ତ ସେଥିପାଇଁ ଦେହ ପୁରା ଖରାପ ହେଇଯାଇଛି ମୋର। ଦିନ ସାରା ଆଜି ପଡ଼ିଛି, ପୁରା ଶୋଇଛି, ଏମିତି ବେହୋସ ହେଇକି ପୁରା ପଡ଼ିଛି। ମଞ୍ଜୁ ଆସିଯାଇଛି ଆଜିଠାରୁ, ତ ତାକୁ ସ୍କୁଲରୁ ଆଣିଲା, ଖିଚଡ଼ି ବନେଇଦେଲା। ଖିଚଡ଼ି ଆମେ ମା ଝିଅ ଖାଇଲୁ। ତାପରେ ମୁଁ ଗଲା ଶୋଇଛି। ଖିଚଡ଼ି ଖାଇକିନା ତ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିଦେଇକିନା ସେ ଜଲ୍ଦି ଖିଚଡ଼ି ବନେଇଦେଲା, ଖାଇଦେଇ ଗଲା ଶୋଇଛି। ଆଉ ଶୋଇଛି ମାନେ 5ଟାରେ ଉଠିଲି, 5ଟା କି 6ଟା। ସନ୍ଧ୍ୟା ତ ଏଠି 7:30ରେ ହେଉଛି, ଜାଣିଥିବେ, ପୁରା ଦିନ। ତ 6ଟାରେ ଉଠିଲି। ତ ମୁଁ ଦେଖେଇ ଦେଉଛି ଇୟରିଂ ଗୋଟେ ଗୋଟେ କରିକି। ଏଇଟା ଗୋଟେ ଇୟରିଂ ଦେଖନ୍ତୁ ମୋର, ମିଳିବନି। ଏଇଟା ଗୋଟେ ଏଠୁ ଆଣିଥିଲି, ବଢ଼ିଆ ଲାଗୁଛି ନା? ଏଇଟା ସରୋଜିନୀ ମାର୍କେଟରୁ ଆଣିଥିଲି। ପିଚ୍ କଲର୍ର ଯୋଉ ଶାଢ଼ୀ, ଡ୍ରେସ୍ କି ଲେହେଙ୍ଗା ସାଙ୍ଗରେ ଏଇଟା ମୁଁ ପିନ୍ଧେ।
ସେଇଟା ଯୋଉ ତୋର ଯୋଉ ସେଇ ଶାଢୀ ଯୋଉ କଣ?
ଲେହେଙ୍ଗା ସାଙ୍ଗରେ ପିନ୍ଧେ। ଆଉ ଗୋଟେ ଦେଖାଉଛି, ମୁଁ ଓଡ଼ିଶାରୁ ଏଇଟା ଆଣିଥିଲି, ମାନେ ଯୋଉ କ'ଣ କୁହନ୍ତି, ତିନି ଥାକିଆ ପେଣ୍ଡି। ତାକୁ କେବେ ପିନ୍ଧି ପାରୁନି।
ଥାକିଆ।
ତିନି ଥାକିଆ ପେଣ୍ଡି ଦେଖନ୍ତୁ।
1, 2, 3, 4।
ବଢ଼ିଆ ଲାଗୁଛି ନା? ସୁନ୍ଦର ହେଇଛି ଶାଢ଼ୀ ଫାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ। କିନ୍ତୁ ଏଇ ପିନ୍ଧିବାକୁ ମୋତେ କେତେବେଳେ ପିନ୍ଧିବି ଦେଖିବି। ଏବେ ଯେତେବେଳେ ଶାଢ଼ୀ ପିନ୍ଧିବି, ଏଗୁଡ଼ା ସବୁ ୟୁଜ୍ କରିବି। ଆଉ ଗୋଟେ ଦେଖାଉଛି। ଆଉ ଗୋଟେ ଝିଅ ଥିଲା ଇୟରିଂଟେ। ହଁ, ଏଇଟା ଗୋଟେ ମୋତେ ମମତା ଦେଇଥିଲେ। ଆର ବର୍ଷ ଯେତେବେଳେ ଆସିଥିଲେ ମମତା, ମୋ ପାଇଁ ନେଇକି ଆସିଥିଲା ଇୟରିଂଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ନା? ଏଇଟା ବି ଭାରି ସୁନ୍ଦର ହେଇଛି। ଦେଖିଲା ବେଳକୁ ସବୁ ପିନ୍ଧି ପକାଇବାକୁ ଇଚ୍ଛା ହେଉଛି ଗୋଟେ ଦିନରେ, କିନ୍ତୁ ପିନ୍ଧି ପାରୁନି ମୁଁ। ଏଇଟା ଗୋଟେ। ଆଉ ଗୋଟେ ଇୟରିଂ ଦେଖାଉଛି। ମୁଁ ଏଇଠି ସଜାଡ଼ିଲା ବେଳକୁ ମୁଁ କହିଲି, ଆଜି ତ କିଛି ଭିଡ଼ିଓ ବନେଇନି ଦିନ ସାରାର, ଆଉ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ସଜାଡ଼ୁଛି ତ ଏବେ ଦେଖେଇଦେବି। ଏଇଟା ଗୋଟେ କି କାନର ଦେଖନ୍ତୁ। ମୋତେ ଜଣେ, ମୁଁ ପିନ୍ଧିଥିଲି, ମୋତେ କହିଲେ, ତମେ କୁରକୁରେ କାନରେ କାହିଁ ପିନ୍ଧିଛ?
କୁରକୁର?
କହିଲେ, କୁରକୁରେ କାହିଁକି ପିନ୍ଧିଛ କାନରେ?
କୁରକୁରେ ଦେଖାଇଲୁ, ଦେଖିଲୁ ଏଇଟା।
ବାବା ଫୋନ୍ କଲେଣି।
ବାବା ଫୋନ କଲେଣି, ସରି।
ଉଠେଇ ଦିଆକୁ ପଡ଼ିବ। ତ ତାଙ୍କର ଫୋନ୍ ଆସିଯାଇଥିଲା, ତାଙ୍କ ସାଙ୍ଗରେ କଥା ହେଉଥିଲି, ତାପରେ ପୁଣି ବ୍ଲଗ୍ ଆରମ୍ଭ କଲି। ଆଉ ଗୋଟେ ଇୟରିଂ ବି ଦେଖାଉଛି ଆପଣମାନଙ୍କୁ। ସେମ୍ ଇୟରିଂ ଦୁଇଟାର, ଗୋଟେ ତିନି ଥାକିଆ ବାଲା ଗୋଟେ ଥିଲା ମୋ ପାଖରେ, ଆଉ ଜଣେ ମୋତେ ଗିଫ୍ଟ ଦେଇଛନ୍ତି ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ଏଇଟା ଦେଖନ୍ତୁ। ଏଇଟା ଦୁଇଟା ହେଇଗଲା ମୋ ପାଖରେ ତିନି ଥାକିଆ। ଏଇଟା ଗୋଟେ ଅଲଗା ଡିଜାଇନ୍, ଏଇଟା ଗୋଟେ ଅଲଗା ଡିଜାଇନ୍। ଦୁଇଟା ପିନ୍ଧିବି। ସୁନ୍ଦର ହେଇଛି ନା? ଝିଅ, ସେଇଥିରେ ରଖ, ସେଇଥିରେ ରଖ, ବାହାର କରନା କିଛି।
ଯୋଉଟା
କୁରକୁରି କାହିଁ କାନରେ ପିନ୍ଧୁଛନ୍ତି, ଏଇଟାକୁ ଦେଖିକିନା ସେଇଦିନଠୁ ଏଇ କାନରେ ଆଉ ମୁଁ ପିନ୍ଧୁନି। ମୁଁ କହିଲି, କୁରକୁରି କାହିଁ ପିନ୍ଧିବି ମ, ଏଇଟା କାନର ବା, ୟେଲୋ କଲର୍ ଡ୍ରେସ୍ରେ ବଢ଼ିଆ ଲାଗିବନି? ଏବେ ଷ୍ଟାଇଲ୍ ଚାଲିଛି। କହୁଛନ୍ତି କୁରକୁରି, ଏଇଟା କୁରକୁରି ଭଳିଆ ଦେଖାଯାଉଛି ନା?
ନା।
ଅତି ଗୋଟେ ମାନେ ମୁଡ୍ ଖରାପ କରିଦେଲେ ମୋର ସେଦିନ।
କିନ୍ତୁ ଏଇ କାନରଟା ମତେ ବଢିଆ ଲାଗେ ତ ଏଇ ଯୋଉ
ହଁ, ଏଇଟା ପିନ୍ଧିବି। କୁରକୁରେ ୟେଲୋର ଶାଢ଼ୀ ଡ୍ରେସ୍ ପିନ୍ଧିଲେ ପିନ୍ଧିବି ମ। ସୁନ୍ଦର ଇୟରିଂଟା। ସେଇଟା ଭଲ ଲାଗୁଛି।
କହିଲୁ ତୁ।
ଆପଣମାନଙ୍କୁ ଆଉ ଗୋଟେ ହାର କାନର ସେଟ୍ ଦେଖୁଛି। ଏଇଟା ମୁଁ ପିନ୍ଧିନି ଜମା। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଜମା ପିନ୍ଧିନି ମୁଁ। ଆଉ ଯେତେବେଳେ ପିନ୍ଧିବି ଭାବୁଛି, ଗୋଟେ ଲେହେଙ୍ଗା ମୋତେ ଗିଫ୍ଟ ଦେଇଥିଲେ ଆମର ଜଣେ, ତ ସେଇ ଲେହେଙ୍ଗା ସାଙ୍ଗରେ ଏଇଗୁଡ଼ା ପିନ୍ଧିବି ଥରେ। ଯେଉଁଦିନ ସେ ଲେହେଙ୍ଗାଟା ପିନ୍ଧିବି, ଏଇ କାନର ହାର, ଚିକ ଏଗୁଡ଼ା ସବୁ ପିନ୍ଧିବି। ସୁନ୍ଦର ହେଇଛି ନା ନାହିଁ ମୋତେ ଜଣେଇବେ।
ଦେଖି ସାରିଛୁ?
ହଁ, ନା, ଏଇଟା ଗୋଟେ ଦେଖୁଛି ଆପଣମାନଙ୍କୁ। ଏଇଟା ଗୋଟେ ବଢ଼ିଆଟେ। ସଜାଡ଼ୁଛି ତ ସେତିକିବେଳେ ରଖିଦେଲେ ଏଇଟା ଦେଖେଇଦେବି, ଏକାଥରେ ରଖିଦେବି, ଆଉ ଦେଖେଇ ପାରିବିନି, ନହେଲେ ସେୟାର କରିପାରିବିନି। ଏଇଟା ଦେଖନ୍ତୁ, ହାତୀ ଅଛି ଏଥିରେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। Multi colour, blue colour, pink colour, ଯୋଉ ଶାଢ଼ୀ ସାଙ୍ଗରେ ଏଇଟା ପିନ୍ଧିପାରିବେ। ମା ଟିକା ଗୋଟେ ମୋତେ ରିଚା ଦେଖେଇଲାଣି, ଦେଖନ୍ତୁ।
ଭଲ ଲାଗିଲା କାନରଟା।
ଆର ଗୋଟେ ହାର କାନର, ଏଇଟା ବହୁତ ପୁରୁଣା ନା, ଗୋଟେ ମଝିରେ ବାହାରିଥିଲା ନା, ଏଇଭଳିଆ ଗୋଟେ ହାର କାନର ସେଟ୍ ମଝିରେ ବାହାରିଥିଲା ନା, ଏବେ ଆଉ ନାହିଁ ଏଇଟା। ମୁଁ ତ ଆଉ ଏଇଟା ପିନ୍ଧିବାକୁ ଭଲ ଲାଗୁନି, ରଖିଛି କିନ୍ତୁ କେତେବେଳେ କେମିତି ପିନ୍ଧିକି ଭିଡ଼ିଓ ବନେଇବା ପାଇଁ। ଏଇଟା ଗୋଟେ ଆର ହାର କାନ ସେଟ୍ଟା କୋଉଠି ଅଛି ମୁଁ ଜାଣିନି। ଆଉ ଗୋଟେ ଆପଣମାନଙ୍କୁ ଦେଖୁଛି, ଏଇଟା କ'ଣ ଭଳିଆ ଦେଖାଯାଉଛି। ଏଇଟା ଯୋଉଦିନ ମୁଁ ପିନ୍ଧିଥିଲି କହିଲେ ସେଇଟା ତ କୁରକୁରି କହିଥିଲେ। ଏଇଟାକୁ ଜଣେ କହିଥିଲେ, ଆପଣ ସାପ କାହିଁକି, ସ୍ନେକ୍ କାହିଁକି ବେକରେ ପକେଇକିନା ବୁଲୁଛନ୍ତି ଏଇଟା।
ହଁ, ମତେ ବି ଏଇଭଳିଆ ପୁରା ଲାଗିଲା।
ଏଇଟାକୁ ଜଣେ କହିଥିଲେ ହେଲା। ଏଇଟା ଗୋଟେ ଷ୍ଟାଇଲରେ ମୁଁ ଗୋଟେ କିଣିଥିଲି, ଏମିତି ପକେଇ ବୋଲେ ସେ ଯୋଉ ଗୋଟେ କହିଲେଣି, ଆଉ ପକଉନି।
ଏଇଟା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ଏଇଟା, ଜିନ୍ସ ଫିନ୍ସ ସାଙ୍ଗରେ ଭଲ ଲାଗିବ, କିନ୍ତୁ ମୁଁ ଜିନ୍ସ ତ କମ୍ ପିନ୍ଧେ ତ ଟିକେ କମ୍।
ଜିନ୍ସ ତ କମ ପିନ୍ଧୁ।
ଦେଖେଇଲେ ଟିକେ କୁଆଡ଼େ ଗଲେ ବାହାରକୁ ଜିନ୍ସ ପିନ୍ଧେ, ମାନେ ଏମିତି ନୁହେଁ କି ରିଚାକୁ ଆଣିବାକୁ କି କୋଉଠି ଗୋଟେ ମଲ୍ କି ଗୋଟେ ମଲ୍ ଗଲେ ପିନ୍ଧେ ବେଳେବେଳେ।
ମଲ୍ ଗଲେ ତୁ ପିନ୍ଧୁ।
ତ ସେଇଭଳିଆ ଆଉ ଦେଖିଲେ, ଏଇଟା ଗୋଟେ ହାର।
ତୁ ଯୋଉ ସିମଲା ଯାଉ କି ସେଗୁଡା ଯାଉ ସେତେବେଳେ।
ଏଇଟା ଗୋଟେ ହାର, ଏଇଟା ହେଉଛି ସରୋଜିନୀ ମାର୍କେଟରୁ ଆଣିଥିଲି ମୁଁ। ଗୋଡ଼ ମୁଦି ଦୁଇଟା ଦେଖାଉଛି ମୁଁ, ଦେଖନ୍ତୁ, ଏଇଟା ଗୋଟେ ଗୋଡ଼ ମୁଦି, ଆଉ ଗୋଟେ ଏଇଟା ଗୋଟେ ଦେଖିଲେ। ଆଉ ଗୋଟେ ଗୋଡ଼ ଯୋଉ ବୁଢ଼ା ଆଙ୍ଗୁଠିରେ ପିନ୍ଧିବା ପାଇଁ ନେଇ ତ ଆସିଲି, କିନ୍ତୁ ବୁଢ଼ା ଆଙ୍ଗୁଠିରେ ଯେତେବେଳେ ପିନ୍ଧୁଛି ଏତେ ଜୋରେ ଏଇ ବୁଢ଼ା ଆଙ୍ଗୁଠି ମାଡ଼ି ହେଇଯାଉଛି ଏମିତି ପିନ୍ଧିଲା ବେଳକୁ ଗୋଡ଼ ଦେହରେ। ଆମର ଅଭ୍ୟାସ ନାହିଁ ବୁଢ଼ା ଆଙ୍ଗୁଠିରେ ପିନ୍ଧିବା ଗୋଡ଼ ମୁଦି, ତ ଭାରି କାଟୁଛି। ମୁଁ ସେଥିପାଇଁ ୟାକୁ ରଖିଦେଲି। ପିନ୍ଧିଥିଲି ଗୋଟେ ଦିନ, ଗୋଡ଼ ଯେମିତି କାଟିଲା ତାକୁ ଥୋଇଦେଲି କାଢ଼ିକି। ମୁଁ କହିଲି କୁଆଡ଼େ ଗଲେ ଆଇଲେ ପିନ୍ଧିବି, ଏମିତି ଘରେ ପିନ୍ଧିକି ତ ବୁଲି ହେବନି। ଆଉ ଏଇଟା ହେଉଛି ସେ ହାରର ଇୟରିଙ୍ଗଟା।
ୟାର।
ହଁ, ସେ ହାରର ଇୟରିଙ୍ଗଟା। ଏଇଟା ହେଉଛି ଆମର ସେଇ ହାରର ଇୟରିଙ୍ଗ, ହାତୀ ଅଛନ୍ତି ଦୁଇଟା।
ଏଇଟା ଯୋଉ ମାମା ପିନ୍ଧିଲା।
ହଁ, ରଖିଦେ, ରଖିଦେ।
ମଲ୍ଟି କଲର।
ରଖିଦେ। ବାସ୍ ଏତିକି ମୋର ଅଛି, ଆହୁରି ବହୁତ ସାରା ଅଛି, କିନ୍ତୁ ମୁଁ ଏବେ ଦେଖେଇଲେ ମାନେ 20-25 ମିନିଟ୍ର ଭିଡ଼ିଓ ହେଇଯିବ। ମୁଁ ଆଉ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସୁନ୍ଦର ହେଇଛି ଗ୍ରୀନ୍ କଲର୍ ଡ୍ରେସ୍ରେ ପିନ୍ଧିବା ପାଇଁ।
ଏଇଟା ବଢିଆ ଲାଗୁଛି ମତେ ତୁ।
ଗ୍ରୀନ୍ କଲର୍ ଡ୍ରେସ୍ରେ ଏଇଟା ପିନ୍ଧନ୍ତି। ଆଉ ଅଲଗା ଅଲଗାରେ ମାନିବନି, ଗ୍ରୀନ୍ କେବଳ ପିନ୍ଧିଲେ ମାନିବ, ବୁଝିପାରୁଛୁ?
ଏଇଟା କିନ୍ତୁ ତୁ ପିନ୍ଧୁନୁ।
ରଖିଦେ, ରଖିଦେ। ଏତିକି ଦେଖେଇଲି, ଆହୁରି ବହୁତ ସାରା ଅଛି, ଆଉ କେବେ ଦେଖେଇବି ବାହାର କରିକି। ଆଜି ଦେହଟା ବି ଭଲ ଲାଗୁନି ମୋତେ। ଏଇଠି ବସିକି ଖାଲି ମୁଁ କହିଲି କିଛି କାମ କରିନି।
ଏଇଠି ସଜାଡୁଥିଲା ମାମା ତ ମୁଁ ଏଇ କ୍ୟାମେରା
ଇଏ କହିଲା, ମାମା ଗୋଟେ ଅନ୍ କରିଦଉନୁ, ଭିଡ଼ିଓ ବନେଇଯିବ, ଆଜି ତ ଦେହ ଭଲ ନାହିଁ। ତାପରେ ଇଏ ଯେଉଁ ଯାଇଛନ୍ତି ବମ୍ବେ, ବମ୍ବେରୁ କିଛିଟା ଭିଡ଼ିଓ ଆପଣମାନଙ୍କ ପାଇଁ ପଠେଇଛନ୍ତି, ମାନେ ମୁଁ ମାଗିଥିଲି ଆକ୍ଚୁଆଲି, ବମ୍ବେରୁ ଟିକେ ଭିଡ଼ିଓ ମୋ ପାଇଁ ପଠେଇବ, ତ ସେଠୁ ଭିଡ଼ିଓ ସିଏ ପଠେଇଛନ୍ତି। ଆଉ ଆମର ଓଡ଼ିଶାରୁ ଯେତେବେଳେ ଆସିଥିଲେ, ଆମର ଗୋଟେ ଭାଇଙ୍କର ବାର୍ଥଡେ ଥିଲା, ବାର୍ଥଡେରେ ବି ସେଲିବ୍ରେଟ୍ କରିଥିଲେ ସେଇଠି ଓଡ଼ିଶାରେ ଆମ ଅଫିସରେ, ତ ସେଠି ବି ଗୋଟେ ଛୋଟିଆ ଭିଡ଼ିଓ ଅଛି, ଆପଣମାନେ ଦେଖିବେ, ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖିବେ ବମ୍ବେର, ଆଉ ଏଥିର ବି ଆପଣମାନେ ଏଥିରେ ଭିଡ଼ିଓଟା ପାଇବେ। ଆଉ କ'ଣ କହୁଛି, ଚୁଡ଼ି।
ଏଇଟା ଗୋଟେ ତା ଦେହରେ ଥିଲା କି?
ଏଇ ଚୁଡ଼ି ଦେଖନ୍ତୁ, ଏଇଟା ଗୋଟେ।
ଆଉ ଏଇ କ୍ଲେଚର ସୋ ପିସ୍ ପାଇଁ।
ଏଇଟା ସୋ ପିସ୍ ନୁହେଁ, ଏଇଟା ମୁଁ ଆଣିଥିଲି ସିକିମରୁ। ଏଇଟା ପିତ୍ତଳର।
ସୋ ପିସ୍ ପାଇଁ। ପିତ୍ତଳର?
ହଁ, ମାନେ ପିତ୍ତଳ ନୁହେଁ, ଗୋଟେ କ'ଣ ଏଇଟା କେଜାଣି ମୁଁ ଜାଣିପାରୁନି, କିନ୍ତୁ ନେଇ ଆସିଲି, ଗୋଟେ ଭଲ ଲାଗିଲା ନେଇ ଆସିଲି, କିନ୍ତୁ ଚୁଟିରେ ଲଗେଇଲା ବେଳକୁ କ'ଣ ହଉଛି ନା ଏଇଟା ଫସି ଯାଉଛି, ଏଇଟା ବହୁତ କାଟୁଛି, ମାନେ ଗୋଟେ ଥର ଏମିତି ପୁରେଇଦବ, ଏଇ ବାହାର କଲା ବେଳକୁ ଚୁଟି ଫସି ଯାଉଛି ତା ଭିତରେ।
ଏଇଟା ସୋ ପିସ୍ ପାଇଁ। ଫସି ଯାଉଛି।
ତେଣୁକରି ମୁଁ ଏଇଟା ଲଗଉନି, ଏଇଟା ଏମିତି ରଖିଦେଇଛି।
ଏଇଟା ଶୋ ପିସ୍ ପାଇଁ ରଖିବେ।
ହଉ, ଆଉ ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ ଚୁଡ଼ି, ବହୁତ ସୁନ୍ଦର ହେଇଛି ନା ଏଇ ଚୁଡ଼ିଟା? ବହୁତ ସୁନ୍ଦର ଦେଖନ୍ତୁ।
ଏଇଟା
ଏଇଟା କାହାକୁ କାହାକୁ ସବୁ ଲଗେଇ ଆସେ ଆଖିରେ, ମୋତେ ଟିକେ ଜଣେଇବେ। ମୋତେ ତ ଜମା ଲଗେଇ ଆସୁନି। ଏଇଟା ତ ମୋ ପାଖରେ ଅଛି, କିନ୍ତୁ ମୁଁ ତିନିଟା ଯାକ ସେମିତି ଥୁଆ ହେଇଛି, ମୁଁ ଲଗେଇ ପାରୁନି ଜମା। ଆର ଇଏ ବି ଅଛି ଲଗେଇବା ପାଇଁ, କିନ୍ତୁ ମୁଁ ଆକୁ କେବେ ଚେଷ୍ଟା ବି କରିନି ଲଗେଇବାକୁ, ମୋତେ ଆସୁ ତ ନାହିଁ ଆଉ।
ସେ ଗ୍ଲୁଟା କୋଉଠି ଅଛି?
ସେଇଠି ଅଛି, ସବୁ ସେଇଠି ଅଛି। ଆରି ଭିତରେ ଏ ଦେଖନ୍ତୁ, ଆଖିରେ ଲଗେଇବା ପାଇଁ କେବେ ଲଗେଇନି କିନ୍ତୁ।
ନାଇଁ, ୟା ଭିତରେ। ଏଇଟା ନା ଗ୍ଲୁ, I glue? ହଁ।
ହଁ, ତା ଗ୍ଲୁ ବି ଅଛି ଲଗେଇବା ପାଇଁ ହେଇ, କିନ୍ତୁ ମୁଁ ଲଗେଇ ପାରୁନି। କାହାକୁ ଆସେ ମତେ ଜଣେଇବେ ତ। ନା, ହାତ ମାରିଲା, ହାତ ମାରିଲେ ଖରାପ ହେଇଯିବ, ହାତ ମାରିଲେ ଖରାପ ହେଇଯିବ।
ଟିକେ ଦେଖିବି।
ଦେଖିଦେ, ହାତ ଲଗେଇଲେ ଖରାପ ହେଇଯିବ, ଆମେ ପିନ୍ଧି ପାରିବାନି ସେଇଠୁ। ହାତ ଲଗେଇଲେ ଖରାପ ହେଇଯିବ।
ଆମେ ମାନେ ତୁ?
ହଁ, ମୁଁ ପିନ୍ଧିବି, ତୁ ବି କେତେବେଳେ ଯଦି ଚାହିଁବୁ ପିନ୍ଧିପାରିବୁ, ଲଗେଇ ପାରିବୁ। ଏଇଟା ଦୁଇ ତିନି ଥର ନା ଗୋଟେ ଦୁଇ ଥର ଖଣ୍ଡେ ୟୁଜ୍ ହେଇପାରିବ।
ଗୋଟେ ତିନି ଥର?
ତିନି ଥର।
10 ଥର କମ ସେ କମ। ଆମେ
ତିନି ତିନି ଛଅ ନଅ, ହଁ, ନଅ ଥର ଏଇଟା ୟୁଜ୍ ହେଇପାରିବ। ତିନିଟା ଅଛି ତ। ଏଇଟା ଅଛି, କହିବେ ମୋତେ। ମୁଁ ତ ଲଗେଇଥିଲି ଥରେ, ଭୁତୁଣୀ ଭଳିଆ ଦେଖାଗଲି, ତାକୁ କାଢ଼ିକି ରଖିଦେଲି। ଆସିଲାନି ନା କୋଉଠି। ଏଇ ପୁରା ସେଟ୍ କରିକି ଲଗେଇବାର ଅଛି। ଯଦି ତମେ ଉପରେ ତଳେ ଲଗେଇଦେବ, ଭୂତ ଭଳିଆ ଦେଖାଯିବ, ତଳେ ବି ଲଗେଇଦେଲେ ଭୂତ ଭଳିଆ ଦେଖାଯିବ। ତ ମୋତେ ଆସୁନି, ତ ଏଇଟା ରଖିଦି ତା ଭିତରେ। ତ ଏଇଟା କେମିତି ଲାଗିଲା ବି କହିବେ ମୋତେ। ତ ରିଚା, ଆମେ ଆଉ କ'ଣ କରିବା? ତ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ଆମର।
ଏଇଟା ସେ ଗ୍ଲୁ ସାଙ୍ଗରେ ଲଗେଇକିନା ଦେଇଛି।
ଗ୍ଲୁ ସାଙ୍ଗେ ଲଗେଇ ଦେଇଛନ୍ତି ତ ପ୍ୟାକେଟ୍ ଭିତରେ ପୁରା ଖରାପ ହେଇଯିବ, ଆଉ ଧୂଳି ହେଇଯିବ, ଆଉ ଆଖିରେ ଲଗେଇ ପାରିବାନି ଆମେ। ଆହୁରି ବହୁତ ସାରା ଚୁଡ଼ି ଅଛି, ଚୁଡ଼ି କଲେକ୍ସନ୍ ସବୁ ଆପଣମାନଙ୍କୁ ଦେଖେଇବି, ଇୟରିଂ ବି ଅଛି, ତ ଆଉ କେବେ ଆପଣମାନଙ୍କୁ ଦେଖେଇବି।
ମୋ ଦେହ ପୁରା ଯାଇଛି ମାଲୋ। ଜଣା ପଡ଼ୁନଥିବି କି ଆପଣମାନଙ୍କୁ ମୁଁ ବେମାର ଅଛି, କିନ୍ତୁ ମୁଁ ଆଜି ପୁରା ଦିନ ସାରା ଶୋଇଛି। କଥା ଗପୁଛି ସିନା ବଡ଼ ବଡ଼, ଦିନ ସାରା ଶୋଇଛି। ଉଫ୍, ଏବେ ବି ଲାଗୁଛି। କିଛି ଖାଇନି ମୁଁ ଆଉ। ଖିଚଡ଼ି ଏତିକି ଟିକେ ବନେଇଥିଲା ମୁଗ ଡାଲି ପକେଇକିନି। ସେ କହିଲା ଦେହ ଭଲ ନାହିଁ ତ ଖିଚଡ଼ି ଖାଅ, ପେଟ ଭଲ ରହିବ। ତ ମୁଁ ସେଇଆ ହିଁ କରିଛି, ଆଉ କିଛି ବି ଖାଇନି ଏପର୍ଯ୍ୟନ୍ତ। ତ ଆପଣମାନେ ତାହେଲେ ଏବେ ଦେଖନ୍ତୁ, ମୁଁ ଯେଉଁ ସେ ବମ୍ବେରୁ ଯେଉଁ ଭିଡ଼ିଓ ପଠେଇଛନ୍ତି, ଆଉ ଜଣ ଆମ ଅଫିସରେ ବାର୍ଥଡେ ବି ସେଲିବ୍ରେଟ୍ ହେଇଥିଲା, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଦେଖିବା।
ଆଜି ଆମର ବିରଞ୍ଚିଙ୍କର ହ୍ୟାପି ବାର୍ଥଡେ। ଆଜି ତାଙ୍କର କେକ୍ କଟିଂ କରାହେଉଛି। ବିରଞ୍ଚିଙ୍କର କେକ୍ରେ ଖାଲି ହାର୍ଟ ମୟ, ସୋ that ତାଙ୍କ ଜୀବନର ଗୋଟେ ହାର୍ଟ ପଶିଯାଉ ଆଉ ତାଙ୍କର ବାହାଘର ହେଇଯାଉ। ଆଉ ଯଦି କାହା ପାଖରେ କନ୍ୟା ଅଛନ୍ତି, କହିବେ ଆମ ବିରଞ୍ଚିଙ୍କ ପାଇଁ।
ତା ଭିତରୁ ଆମେ ଚୁଜ୍ କରିବା।
ତା ଭିତରୁ ଆମେ ଚୁଜ୍ କରିବା। ବିରଞ୍ଚି ଆମର ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ତେଣୁ କନ୍ୟା ଜଲ୍ଦି ମିଳିଯିବେ। ଆସ। ସୋ ଆମେ ଚାଲିଲୁ ଫାଇନାଲି ମୁମ୍ବାଇ। ଦେଖା ହବା ମୁମ୍ବାଇରେ। ମୁମ୍ବାଇର ଭ୍ୟୁ ଆକାଶ। ବମ୍ବେରେ ବିଲେଇ ବସିଛି। ହାଇ ବିଲେଇ।
ତ ଆପଣମାନଙ୍କୁ ବମ୍ବେର ଭିଡ଼ିଓ ଆଉ ଓଡ଼ିଶାର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୋର ତ ହାଲତ ଖରାପ, ମୁଁ ଯାଉଛି ଏବେ। ଆମେ ଏବେ କ'ଣ କରିବୁ ନା, ମୁଁ ଆଉ ରାତିରେ କିଛି ଭାବୁଛି ଖାଇବିନି, ମୋ ଦେହ ଭଲ ଲାଗୁନି, ଖାଇବାକୁ ଇଚ୍ଛା ହେଉନି କିଛି। ରିଚା ତାର ଖାଲି ଖାଇବ, ମୁଁ ଖାଲି କିଛି ଖାଇବିନି, ଲେମ୍ବୁ ପାଣି ଟିକେ କରିକି ଖାଲି ପିଇକି ଶୋଇବି। Thank you so much ଆମ ଭିଡ଼ିଓଟିକୁ ଦେଖୁଥିବାରୁ। Thank you so much. Bye କରିଦେ ରିଚା।
Bye, good night.
Richa, ଆମେ ଆଉ ଟିକେ ପରେ ଯିବୁ ଶୋଇବାକୁ ରିଚା ଖାଇସାରିଲା ପରେ। ଆଉ ବେଶୀ ଟାଇମ୍ ଆଜି ଚାହିଁବୁନି, ଦେହ ଭଲ ନାହିଁ। ତ ବାଏ କରିଦେ।
Bye, good night.
Good night.
ଆଉ ଯଦି ଗୁଡ୍ ମର୍ଣ୍ଣିଂ ଅଛି, ଗୁଡ୍ ମର୍ଣ୍ଣିଂ। ଆଉ ଯଦି ଗୁଡ୍ ଇଭିନିଂ ଅଛି, ଗୁଡ୍ ଇଭିନିଂ। ବାଏ।